ଏଟା ମୋବାଇଲ ଷ୍ଟାଣ୍ଡ।
ବାପା, ବାପା, ଆଉ ଦଉଥିଲା ଆଇଥିଲ ଦଉଥିଲା ତା ପଛ ତଳ ଆଲମ ସେଇ ତା ମୋବାଇଲ ତା ଆଉ
ଓ। ଆଉ ଗୋଟେ କୁଆଡ଼େ ଗଲାଣି ନା? ଆଁ।
ଆସିବି ରଜ ପରେ ଏକାଥରେ।
ଭଲ ତ।
ଆଉ ଆସିବୁ?
ମୁଁ ବି ଯିବି।
ତୁ ବି ଯିବୁ?
ଯିବୁ କିଆ? ତୁ ଟିଉସନ ହଉଛୁ, ତୁ ଏ ତିନିଟା ଯାକ ବୋପା ପାଖରେ ଥା।
ନାଇଁ, ମୁଁ
ବୋପା ପାଖରେ ରହିଲା ଠିକ ସାଇଜ ହବ।
ତୁ ଯିବୁ?
ହଁ, ପରେ ରଜ ପରେ ଯାଇକି ଆସିବି।
ତାହେଲେ ବାହାର ବାହାର, ଚାଲ ଫିଙ୍ଗି ଦେଇକି ଆସିବି।
କଣ ଆମେ ପରିବା ବସ୍ତା ତାକୁ ନୁ
ଚାଲ ଫିଙ୍ଗି ଦେଇକି ଆସିବି। ନାଇଁ, ହଁ, ଚାଲ ବାହାରେ ଯା ଯା।
ହେରାକୁ ନେଇକି କଣ କେଳା କି?
ଏଇ ଅବସ୍ଥାରେ ଏଇ ଝାଡ଼ୁଟା ବି ଧରିକି ଯିବି ସାଙ୍ଗରେ।
ଏରାକୁ ନେଇକି କଣ କେଳା? ସେଇଠି ଥାନ୍ତେ।
ଯେ କ'ଣ ଯେ ଆଜି ଝଡ଼ା ଝଡ଼ି ହେଉଛି ମ?
ଏ ଝାଡ଼ି ଦଉଛି ଆଣିଲେ ଗୁଡ଼ାକ। ମୋ ବୋଉ କହୁଛି ଆହୁରି ମାସେ ରହିମ, ତାଙ୍କ ଛୁଆ ପିଲା ସେମାନେ ରଖିବନି।
ହୁଁ। ହୁଁ।
କଣ ବୋପା ଘରକୁ ନେଇକି ଯାଇଥିଲି। ସିଏ କଣ ବୋପା ଅଛି ଦାୟିତ୍ୱ
ଯିବୁ ତୋ ମାମୁଁ ଘରକୁ?
ନା।
ନବ, ବୋପା ଅଛି ଦାୟିତ୍ୱ ନବ। ତୋର କିଏ ଏତେ ମୁଣ୍ଡ ଖେଳଉଛୁ? ଆ ଭାରି କିଏ କାହାର ଆଜିକାଲି? କୋଉ ପିଲା ଛୁଆ, କୋଉ ସ୍ୱାମୀ, କିଏ କାହାର, କିଏ କାହାର?
ଏ ଧନୁ, ଟିଉସନ୍ ଯିବୁନି?
ନିଜେ ବଞ୍ଚିଲେ ବାପ
ନାନା ଯା ଉଠେଇବୁ। କେତେବେଳେ ଟିଉସନ୍ କିରେ?
ନିଜେ ସୁଖରେ ବଞ୍ଚିଲେ ଏଇଟା
ଆଜି ସ୍କୁଲ ନୁହଁ?
ତିନିଟା ଯାକ ଛାଡ଼ିକି ପୂଜା ପରେ
ତୋର ନାଇଁ ନାଇଁ, ରଜ ପରେ ଯାଇକି ପିଟିବ।
ପୁରା ରଜ ପରେ ଯିବୁ।
ସ୍କୁଲ ରଜ ପରେ ଖୋଲିବ।
ବାପା ବଲା ମତେ ତୃତୀୟ ତଲେ ତ ବସିକି ଦିଆ ମାନୁ ତାହେଲେ ତୁଇ ତ ତାଇଟି ଚଉନି।
ଆଁ।
ତୁଇ ତ ତାଇଟି ତୃତୀୟ ଦେଦାଲେ।
ଟିଉସନ୍ ଛୁଟି ହେବ? ଟିଉସନ୍ ପଇସା ଦିଆ, ଟିଉସନ୍ କାହିଁ ଛୁଟି ହେବ?
କହିଲା ମୋ ଛୁଆ ମୋ ପାଖକୁ ଆସିବ, ତାଙ୍କ ଛୁଆ ତାଙ୍କ ପାଖରେ ରହିବେ, ଆମର କଣ ଯାଉଛି? ବାରିଟା ବଡ଼ ଶତ୍ରୁ। ବାପା ଦେଖ କଣ,
କ'ଣ ଚାଲିଛି ତମ ବାପଙ୍କର ରାତିରେ?
ବାପା ଦେଖ କଣ କଲାଣି ଘରଟାକୁ। ସେ ବାଇଟା ବଡ଼ ଶତ୍ରୁ ମୋର।
ଦେ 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 ମୋ ପଇସା
ତା ପଇସା ତାକୁ ଦେ।
ଦେ ଦେ, ମୁଁ ତ ମେଡିସିନ ଆଣିବି।
ହଜେଇ ପଚାରିବି ସତ କହୁନି ତାଇ।
ନାନାକୁ ଯା ଦେଇଦେବୁ ଯେ ନାନା କିଣି ତତେ ଦେଇଦେବ।
ବାଇଟା ବଡ଼ ଶତ୍ରୁ।
ବଲା ଆଇଲେ ଯିବି।
ଦେ ଦେ, ଝାଡ଼ି ଦେ। ହେରା କ'ଣ କ'ଣ ଗୋଟେ ଗାଡ଼ି ଚାବି ହେରିକା ଅଛି, ଦେ କ'ଣ କ'ଣ ଅଛି।
ଆଜି ଝାଡ଼ିକି ଆମ ଘରକୁ ମୁଁ ଯିବି, ମାସେ ପରେ ଆଇଲେ।
ଓହୋ, ଏଇଭଳିଆ କଥା। ଯାଉଛୁ ତାହେଲେ ଆଜି? ଆଉ ଲେଟ୍ କାହିଁ କରୁଛୁ? ଚାଲୁନୁ, ଫିଙ୍ଗି ଦେଇକି ଆସିବି। ମୁଁ କ'ଣ ନାହିଁ କରୁଛି? ଫୋପାଡ଼ି ଦେଇକି ଆସିବି ମଙ୍ଗଳା ଆଣ୍ଡେ।
ତିନିଟା ଯାକ, ଦିଟା, ହଁ, ତିନିଟା ଯାକ,
ମଙ୍ଗଳା ଆଣ୍ଡେ ଫୋପାଡ଼ି ଦେବି, ଘର ଯାଏଁ ଯିବିନି। କହିଲା ତିନିଟା ଯାକ ଭାଗ, ଭାଇକି ଭାଗ ମଡ଼ାକୁ କାଟ। ଇଏ କହିଲା ତିନିଟା ଯାକ ଫାଳେ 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 ଫାଳେ।
ତିନିଟା ଯାକ, ତିନିଟା ଯାକ,
ଝିଅଟା ବରଂ ମାନେ ବୋନସରେ ମୁଁ ପାଇବି।
ନାନା, ନାନା, ଦେ ଦେ, ନାନା, ଦେ ଦେ।
ମାଲୋ, ଇଏ ଭୂତ ଆଇଲେ ନା, ଇଏ ଆଇଲା, ଶୋଇପଇଲା। ଏଇ ଗଦୁଡ଼ି
ତିନିଟା ଯାକ ରଖ, ତିନିଟା ଯାକ।
ତୁ ତ ତୋରେ ବାଦା।
ଗଦୁଡ଼ି।
କାହାକୁ ନେବାକୁ ମୁଁ ଚାହୁଁନି, ଗଲେ ଡିଷ୍ଟର୍ବ।
ନାଇଁ, ମୋ ଝିଅ ବାଡ଼େଇବୁ କ'ଣ ପାଇଁ?
ନାନା, ନାନା, ଇଆଡ଼େ ନା ବାପା ମତେ
ନା ନା,
ଇଆଡ଼େ ଅନଉନୁ। ଦଦୁଲି ଦଦୁଲି ଯା କେତେ କହୁଛୁ?
ଗଦୁଳି
କେତେ ଶୋଉଛି
କେତେ ଶୋ।
ତୁ ଆସିକି ତ ତାକୁ ଦେବା, ତୁ ତ ଯିବୁନି କି? ନାନା, ନାନା, ଇଆଡ଼େ ନା ବାପା ମତେ ଦଉ
ନା। ଇଏ ସେ ସାତ ଘର କଳି କରିବ। ଦେ ପଇସା ଦେ, ତୁ ପଇସା ଦେ, ତୁ ପଇସା ଦେ।
ନାନା ଇଆଡ଼େ ଅନା, ନାନା ଇଆଡ଼େ ଅନା,
ଏନୁ ସିଏ ଉଠିବ, ତାକୁ ଦେଇଦେଲ, ମୋତେ ଦେଲନି। ତୁ ତ ଥିରିକି ନେବୁ, ତୁ ତୋର ପେନସିଲ୍ ଆଣିବୁ। ଆଉ ସାତ ଘର କଳି ଲଗଉଛୁ।
ମୁଁ ତ ତାକୁ ଦଉଛି, ମୁଁ ତତେ ତ ପଇସା ଦଉଛି, ମୋ ପଇସା
ନାନା ଇଆଡ଼େ ଅନା, ନାନା ଇଆଡ଼େ।
ଆମ ମୋ ପାଇଁ ତ ପେଲିକିନି ଦେଇଛି, ମତେ ତ ଦବୁ। ଚାଲୁନି ଆଜି ମୁଁ ଚାଲି
ଏଇ, କେତେବେଳେ ଟିଉସନ?
6ଟାରେ ଯାଉନ, ଦାନ୍ତ ପତ୍ର ଘଷିକି ବାହାରିବ।
7ଟା।
ଯା, ଚିପି ଦେବି ତଣ୍ଟି, ପଳେଇବୁ ଛାଡ଼ିକି। ଚାଲ ତୁ ବାହାରେ, ତୋ ମାମୁଁ ଘର ଯିବୁ।
ନାଇଁ, ମୁଁ ଯିବିନି।
ଥାଉ, ମୁଁ ତ ଚାହୁଁନି କାହାକୁ ନେବାକୁ ନା।
ଯିଏ ଯିବା।
ସେ କହିଲେ କଣ, ମୁଁ ତ ନିଜେ ଚାହୁଁନି କାହାକୁ ନେବାକୁ ନା।
ଉକୁଟିଆ ଟିକେ ଯିବ, ଖୁସିରେ ବସିବ, ଉଠିବ। ଆଗ କିଏ ଧନ୍ଦା ଦବ? ବୁଲିବ ଟିକେ ଚାରିଆଡ଼େ।
ଏଇଟା କ'ଣ ପଇଲା କି?
ଆକୁ କିଏ ଅଳିଆକୁ ନବ? ହୁଇସିଲି ମାରି
ତମେ କହିଲେ ଦଉନୁ।
ଲେମ୍ବୁ ପଇଲା।
ସବୁ ତମ
ସବୁ ଫିଙ୍ଗି ବୋଲୋ।
ଯାଉ ଭଲ।
ନେ, ଏରା କଣ ପଇଲାନି?
ଏଇଟା କ'ଣ ଦେଖି ଆଣିବୁ। ଆରେ ଏଇଟା ଏଇ ଡବାରେ ଥୋ।
କଣ ଯିବାକୁ କଣ ଚାହୁଁଛ? ଆମ ନେବାକୁ କେହି ଚାହୁଁନାହାନ୍ତି।
ଏ ଡବା ଏଇଟା କୋଉଥିରୁ? ଏଇ ଆରେ ଏଇଟା ଏଇ ଡବାରେ ଥୋ।
ଏରା ରହିଥା, ଡବାରେ ରଖା ହବ ମ, ରୁହ, ମୁଁ ଏରା ଇଏ
ଏଇଟା ଫ୍ୟାନର ବୋଉକୁ ଦେ। ଏଇଟା ଫ୍ୟାନର।
ଫ୍ୟାନର ଏଇଠି କଣ ପାଇଁ ରଖିଛ?
ଏଦିନ ସେ ଖୋଲିଦେଲା ଆଉ
ଡବାରେ ଥୋଉନ, ରୁହନ୍ତୁ, ପକେଇଦେବି।
ସେଦିନ ସେ ଖୋଲିଦେଲା ଆଉ।
ସିନା ରଖିଲେ ହବ ସାଇତି କରି, ଯାହା ପଡୁଛି
ଲୁକଟା ସିନା ପିଠିରେ ପକେଇଲେ ଭିଡ଼ିଓଟା ଭଲ ହୁଅନ୍ତା।
ବାପା ବାପା ବାପା, ଦେଖିଲ ଏଇଟା ତ ତାଙ୍କର।
ଫାଳେ ଦେଖ। ହଁ, ସେଇଟା ଚାର୍ଜର କୋଉଥିର? ଟର୍ଚ୍ଚର। ଏଇଟା ଟର୍ଚ୍ଚ ଚାର୍ଜର।
ଏରା ଚାର୍ଜର ଏରା କଣ ଲାଗୁଛ ନା ସଜେଇକି ଥୋଇବି।
ଏଇଠି ଇଏ।
ତମେ ଗୋଟେ ଗୋଟେ କିଳା, ତମକୁ କିଏ କହିବ ଯିବାକୁ ନବାକୁ?
ତୋ ଟ୍ୟୁସନ କେତେ ଅଛି କିରେ? ଏଇ ଟ୍ୟୁସନ ଏମିତି ଯାଏ ଦାନ୍ତ ଘଷିବୁ ଯା, 5ଟା ବାଜିଲାଣି।
କିଳାକୁ କଣ ଡାକନ୍ତି?
ତାଲୁନି ଆସିମା ତାଲେ ବାତ ତୁନିଆ ତାଲୁନି ଆସିମା ତାଲେ ବାତ
ଘର ଝଡ଼ା ହେଉଛି, କ'ଣ ପାଇଁ ଝଡ଼ା ହେଉଛି ମୁଁ ବି କିଛି ବୁଝିପାରୁନି। ଏ ଧନୁରେ, ଏ ଧନୁ, ଏ ଜରି ତଳେ ଯୋଉ ପେପରଟା ଆଣୁ, ଏଇଟା କ'ଣଟା ଦେଖିବା।
ଆତ ତା।
ହଁ, ହେଇଟା ଜରି ତଳେ। ହଁ, ହେଇଟା। ହଁ, ହେଇଟା।
ଏଇ, ଏରା କାହା ଖାତା ବହି ଥୁଆ ବାଟେ।
ତୁ କେତେ ନମ୍ବର ରଖିଛୁ?
ମୋର ଏଇଟା ନୁହେଁ, ଭାଇ ଧନର।
ଆଉ ଏରା କାହାର କିରା?
ଆଉ ତୋର
ମୋର ପରା ତମେ ରଖିଦେଇଛ 28ଟା।
କେତେ ନମ୍ବର ଥିଲା? ଆଁ
ନମ୍ବର
250ରୁ
ହୁଁ।
କୋଉ ପାଠ ଗୁରା ପଢୁଛନ୍ତି?
150।
ଇଏ ରଖିଛି କେତେ? 250ରୁ 170। ଆଁ ହଁ, ଚଳିବ।
ପାଠ ପଢୁଛନ୍ତି ବାବା।
250ରୁ 170, 250ରୁ 170 ଚଳିବ।
ପାଠ ଏମାନେ ପଢେଇଛନ୍ତି, ପାଠ ପଢା ପିଲା ପଢୁଛନ୍ତି।
141, 170 ଚଳିବ। 80% ନମ୍ବର ରହୁଛି ପିଲାର ଆଉ। ଯା ଯା, ଦାନ୍ତ ଘଷି ଯା, ଯା ସବୁ।
ଦେ ଲଟରା ଦେ, ତ ଖାଇକି ପୁଣି ଯିବୁନୁ।
ମୁଁ ଖାଇପାରେ ନ ଖାଇପାରେ।
ଖାଇପାରେ ନ ଖାଇପାରେ।
ଏଇ ଆଞ୍ଜେଳି ନାହିଁ କରୁଛୁ, ଗିଳୁଛୁ, ତୋର କଣ ହଉଛି?
ଏଇଟା ବହି ଗୁରା କାହାର କିରେ? ଆ ନଉନ ବହି।
ଏଇ ନାନା ନାନା
ଏରା କାହାର ନଉନ?
ଯା।
ଠାକୁର ଖାଉ ମୋର।
ଏଇଟା ତତେ ମିଳିଛି?
ଏରା ନବୁନି କି?
ଏଇଟା ତତେ ମିଳିଛି କି?
ଆଲୋ, ଏରା ତ ନବୁନି? ନେ, ଏରା ପୁରେଇବୁ ନାଇଁ। ଅଳିଆ ଜଳିଆ ଖାଲି କରୁଛନ୍ତି ଥାପଟା ଯାକ।
ଯୋଉ ପିଲା ମୋର ନୁହେଁ, ମତେ କିଆମ ଦଉଛୁ?
ଆଉ ଏରା କାହାର? ଏରା କାହାର ମ?
ଭଲ ମତେ ତୋତେ
ଏରା ଯାହା ଅଛି ଡବାରେ ପୁର।
ବାପା, ଆଜି ଗଣିତ ପାଳି ଆମର।
କ'ଣ ଗଣିତ ପାଳି?
ଗଣିତ ପାଳି।
କ'ଣ ଗଣିତ ପାଳି ମାନେ ବୁଝିପାରିଲିନି।
ମାନେ ଦଉନେ ଦଉ ରକ୍ତ ରକ୍ତ ଆଇଥିବ ତା ଦଉନେ ତତେ ଦଉ ତମ ହଁ ଦଉନେ ତ ପାଇଲ ତମେ ଯାଇଛି ସେମିତି ତା ଦଉନୁ ରକ୍ତ।
ତୋର ଗୋଟେ ଯନ୍ତ୍ରାଂଶ ଦରକାର।
ଦେଖୁନୁ, ପଟାଟା ହେଇଟା ଅଛି, ଏଇଆ ହେଇଛି।
ଦେଖ ଦେଖ,
ଯନ୍ତ୍ରାଂଶ ଦରକାର ତ ହେଇନି।
ଗଣିତ କୁହୁକ ଚତୁର୍ଥ ଶ୍ରେଣୀର ନା? ଚତୁର୍ଥ ଶ୍ରେଣୀର।
ମୁଁ ନେବିନି। ଆରେ ଠାକୁର ଥୋଇଦେ।
ଏରା କାହାର?
ଆ ଦେ, ତୁ ଏ ଥାକରେ ଗୋଟେ ଥାକରେ ଥୋ।
ଥୋଇଉନୁ ଗୋଟେ ଥାକରେ।
ଯେ ତୋର ଆଜି ମୋତେ ଫୋନ୍ କରିବୁ ଆଇଲା ବେଳେ, ତୋ ଗୋଟେ ଯନ୍ତ୍ରାଂଶ ଆଣିବା ଆଉ କ'ଣ ହେଲା।
ଆଜି ଗଣିତ ପାଳିବା।
ଆରେ ରିଙ୍କୁ, ଆଜି ତୋର କ'ଣ ଅଛି କିରେ? ଗଣିତ ପଢ଼ା ହବ, ସାର୍ ପଢ଼େଇବେ।
ଉଠ ଉଠ, ମୁଁ ଘର ଓଳେଇକି ଯାଏ।
ଆରେ ତମ ତ ତାର ବାକି ନାହିଁ ତାର।
ରୁହ, ମୁଁ ଯାଏ।
ଏ ହଉ, ଆଜି ଦିନ ଚଳେଇ ଦେ।
ବାପା।
ଦିଦିଙ୍କ
କୋଉଟା ତ କହିବା ସାଙ୍ଗେ ସାଙ୍ଗେ ଆଉ।
ବାପା, କାଲି ମୋ ବୋଉକୁ କହିଥିଲି, ସେ ଫୋନ କରିକି
ତୁ କାଲି ମୋତେ କହିଲୁନି, କାଲି କହିଥିଲୁ?
ମା, ତମେ ତ ଛକରୁ ଆଇଲ ଗଲ, ଆଣିଲନି।
କହିବ ବୋଲି କହିଥିଲା।
ଆଁ
ଘରୁ ଆଇଲ ଗଲ।
ଛକରୁ ଆଇଲି ଗଲି ଯେ ମୁଁ କେମିତି ଜାଣିଲି ତା ଯନ୍ତ୍ରାଂଶ ଅଛି ବୋଲି?
ଆଉ ତମେ କହିଲ ପା ଯନ୍ତ୍ରା ବାକସ କଣ କରୁଛୁ?
ହଉ, ଆଜି ଆଣିଦେବା। ଆଉ ଆଜି ଆଣିଦେଲେ ହଉନି କ'ଣ?
ସାଙ୍ଗେ ସାଙ୍ଗେ ତ।
ବାପା।
ତୋ ଯନ୍ତ୍ରାଂଶ ଆସିବ ଆଉ ଏଇ ଯୋଉ ଇଏ ପେପର ଆସିବ ନା?
ବାପା ତୁଲ। ବାପା।
ହୁଁ।
ବାପା, ତୁଲ ତୋ ରକ୍ତ ଭାତ ଆସିଥିଲା।
ହୁଁ।
ତା ଦଉନେ ପତ ପତ ଦଉ ବାଲିଟା ଥିଲା ନନା ସେଇଟା ତୋ ବାନ୍ଧିକି ପଠେଇ ଦେଇଛି।
ହଁ ହଁ ହଉ।
ବାପା।
ଯାହା କହିବେ ସାଙ୍ଗେ
ହଁ।
ବାପା, ପାନ
ସାଙ୍ଗେ।
ଧନୁ, ହେଇ ଯନ୍ତ୍ରାଂଶଟା ମୁଁ ତତେ ଦେବି କି?
ତା ଦଉନୁ।
କ'ଣ କାନଟା ଦେଖେଇବି କ'ଣ?
କି ସାଢ଼େ ବଦମାସ।
ତୁ କ'ଣ କହୁଛୁ ମତେ ଶୁଭୁନି ଏରା।
ଆମ ଦିଦି ନୁହେଁ ୟା କଥା କିଛି ବୁଝିପାରୁନାହାନ୍ତି।
ଆଉ
ଦକୁ ହଉଛି ତ।
ଦେଖ ବରା।
ବୋଲା।
ବଲା ନା ଏଠି
ମାଉ ବାପା।
କହିଲା ବଲା।
ବାପା, ଯୋଉଦିନ ଆମର ମାଉସୀ ଆଣିନଥିଲ, ଦିଦି ପଚାରିଲେ କଣ ଖାଇଛୁ?
ଓହୋ।
ଇଏ କହିଲା ମାଉଚ ଭାତ।
ହଉ ଉଠା, ଫଟା ଫଟା ଛାଡ଼ି ଉଠା। ଉଠା।
ଉଠ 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 ଉଠ।
ବାପା, ଇଏ କହିଲା ମାନେ ମାଉଚ ଭାତ,
ହଁ,
ଏଇ ଉଠା ସବୁ।
ମାଉଚ ଭାତ।
ଉଠ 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 ଉଠ।
ଚାଲ, ଏ ପଇସା ସବୁ ତ ଧରିକି ଆଇଛୁ ତ।
ମୁଁ ଦେଖିଥିବେ ମୋର ଗଲା ବେଳକୁ।
ଅଳିଆ କଲେ ଥାକ ଦେଖିବ।
ଏଇଟା 105 ଟଙ୍କା ନିଅ ନହେଲେ।
ଦେଖିବା
ପୋଟାଟୋ ହେରିକା ଦିଆହେଇଛି।
କୋଉଠି ଦିଆହେଇଛି
ଥାକଟା ଯାକ ଅଳିଆ କରିଦେଇଛି।
ଭାଷା କାର୍ଯ୍ୟ ଏଇଟା କ'ଣ? ତୁମ ଜ୍ୟାମିତି ବାକ୍ସରେ ଥିବା ଡି ଆକୃତିର ଉପକରଣଟିର ନାମ ପ୍ରୋଟ୍ରାକ୍ଟର। ଏହା ସାହାଯ୍ୟରେ କୋଣର ପରିମାଣ ମପାଯାଏ। ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ରର ଧର୍ମ। ହଉ, ସକାଳୁ ଥଣ୍ଡା ହେଇଗଲା କେମିତି?
ବାପା, ନାକରେ ଏମିତି ହାତ ଦେଇକି ଚିତୁନ।
ସରି, କହିଥିବ ଜାଣିନି।
ବାପା, ଆମ ଦିଟା ତ ମୁହଁ ଲେବଉଛି।
ଯା ହଉ, ଭଲ କଥାଟା ଶିଖେଇଲୁ। ଦେଖିଲୁ, ତୁ ଗଧୁଡ଼ି, ତୋର ଏତେ ବୁଦ୍ଧି ନଥିବ।
ଆମ ଦିଦି କହିଲେ
ହଁ,
ଛଡା ହଉଛି ଯାହାକୁ।
ତୁମେ ଦେଖିବେ, ତୁ ଶିଖିବ। ତୁମେ ନାକ ଦଉନ, ହାତ ଦେଇକି ଶିଖିବ।
ନାକରେ ହାତ ଦେଇ ଶିଖିବ ନା?
ହଁ।
ହଁ, ହଉ।
ବାପା।
ଓଲୋ।